ନମସ୍କାର। ସଗୁଣ ବ୍ରହ୍ମ ଉପାସକ ହୁଅନ୍ତୁ, ଅର୍ଥାତ୍ ଭକ୍ତ ହୁଅନ୍ତୁ, କିମ୍ବା ନିରାକାର ବ୍ରହ୍ମ ଉପାସକ ହୁଅନ୍ତୁ, ଏ ଦୁଇ ପ୍ରକାରର ଉପାସକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଚେତାବନୀର ଆବଶ୍ୟକତା ରହିଛି। ଅର୍ଥାତ୍ ସେମାନଙ୍କୁ ବିଶେଷ ଭାବରେ ସତର୍କ ରହିବାର ପ୍ରୟୋଜନ ଅଛି। ଆମେମାନେ ଏକ ସମଗ୍ର ଜଗତ ଏକ ଧାରଣାରେ ହିଁ ଚାଲୁ, ଏହା ଯେ ଯେଉଁ ଆସ୍ତିକବାଦୀମାନେ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେ ସାକାର ରୂପରେ ହେଉ ଅଥବା ନିରାକାର ରୂପରେ ହେଉ, ଏ ସମଗ୍ର ଜଗତ ତାଙ୍କରି ଦ୍ୱାରା ପରିଚାଳିତ। ମାତ୍ର ସିଏ ହିଁ ଏ ସମଗ୍ର ସଂସାରର ଆଧାର। ଏହି ସତ୍ତ୍ୱେ ମଧ୍ୟ, ଅର୍ଥାତ୍ ଯାହାଙ୍କୁ ଜଗତର କର୍ଣ୍ଣଧାର ବୋଲି କୁହାଯାଏ, ତେବେ କିଛି ଲୋକ ସାଂସାରିକ କ୍ଷେତ୍ରର ଯେଉଁ ଅଛନ୍ତି, ଅର୍ଥାତ୍ ସାଂସାରିକ କ୍ଷେତ୍ରର ଯେଉଁ କିଛି ଲୋକ ଅଛନ୍ତି, ସେମାନେ ଏ ଗୋଟିଏ ହେଲା ସାଂସାରିକ ଜଗତ, ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ ବିଷୟର ବା ସେ ବିଷୟରେ ନିଜର ଉପଲବ୍ଧି। ଅର୍ଥାତ୍ ଏ ଦୁଇଟା କ୍ଷେତ୍ରକୁ ଅଲଗା ଅଲଗା କରନ୍ତି। ଅର୍ଥାତ୍ ଏ ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବାଟା ସେମାନେ ଇଚ୍ଛା କରନ୍ତି, ଯେତେବେଳେ କି ସମଗ୍ର ସଂସାରର ସନ୍ତୁଳନ ମାତ୍ର ଏକମାତ୍ର ପରମାତ୍ମା ଭଗବାନ ହିଁ ରକ୍ଷା କରନ୍ତି। ସେତେବେଳେ ସେମାନେ, ଅର୍ଥାତ୍ ସାଂସାରିକ ଲୋକମାନେ ଯେଉଁମାନେ ନିଜକୁ ପାରିବାରିକ ଲୋକ ହିସାବରେ ଜାଣୁଛନ୍ତି, ସେମାନେ ଆସ୍ତିକ ଅଟନ୍ତି, ମାତ୍ର ତାଙ୍କର ଆସ୍ତିକତା କେବଳ ଏକ ଭ୍ରାନ୍ତିପୂର୍ଣ୍ଣ ଆସ୍ତିକତା। ଯେମିତିକି ସେମାନେ ମନ୍ଦିରକୁ ଯାଆନ୍ତି, ମନ୍ଦିରର କାମ ଅଥବା ଭଜନ କୀର୍ତ୍ତନ ଏସବୁର ଦିଗ ପ୍ରତି ଦୃଷ୍ଟିପାତ ଥାଏ, ପୁଣି ସାଂସାରିକ କର୍ମ ମଧ୍ୟ ଅଲଗା ପ୍ରକାରର ତୁଲେଇବାର ସ୍ପୃହା ମଧ୍ୟ ଥାଏ। ଅର୍ଥାତ୍ ଏପଟେ ଭୋଗାଶକ୍ତି ମଧ୍ୟ ରଖିଥାନ୍ତି, ଅପର ପକ୍ଷରେ ବ୍ରହ୍ମଙ୍କୁ ମଧ୍ୟ ବା ଭଗବାନଙ୍କୁ ମଧ୍ୟ ପୂଜା କରନ୍ତି। କାହିଁକି ନା ସଂସାରରେ ତାଙ୍କର ସ୍ଥିତି କେମିତି ଦୃଢ଼ ହେବ, ଅର୍ଥାତ୍ ତାଙ୍କୁ ଏପଟେ ବି ଛାଡ଼ିବାକୁ ନ ପଡ଼ୁ, ଆଉ ସେପଟେ ବି ତାଙ୍କୁ ସେ ସାଂସାରିକ ସୁଖ ପ୍ରାପ୍ତ ହେଉ ବା ଈଶ୍ୱର ପ୍ରାପ୍ତ ହେଇଯାଆନ୍ତୁ, ଏ ଦୁଇଟା ଯାକ ତାଙ୍କୁ ଜିନିଷ ଆବଶ୍ୟକ ହୁଏ। ସେମାନେ ଗୋଟେକୁ ତାଙ୍କର ଚୟନରେ ଅନନ୍ୟତା ନାହିଁ। ତେଣୁ ତାଙ୍କ ପ୍ରତି ଖୁବ୍ ସଚେତନ ହେବାର, ଅର୍ଥାତ୍ ତାଙ୍କଠୁ ଦୂରେଇ ରହିବାର ଆବଶ୍ୟକତା ଅଛି, ବିଶେଷ କରିକି ଭକ୍ତମାନଙ୍କୁ ଏବଂ ଅର୍ଥାତ୍ ସଗୁଣ ସାକାର ଉପାସକଙ୍କୁ ଏବଂ ନିର୍ଗୁଣ ଉପାସକ ଯିଏ ମୁମୁକ୍ଷୁ ମାର୍ଗରେ ଯାଉଛି। ତେବେ ଯେତେବେଳେ ସମଗ୍ର ସନ୍ତୁଳନଟା ଏକମାତ୍ର ପରମାତ୍ମା ହିଁ ରକ୍ଷା କରନ୍ତି, କିନ୍ତୁ ଏମାନେ କ'ଣ ମନେ କରନ୍ତି, ଯେଉଁମାନେ ତଥାକଥିତ କେବଳ ନାମକୁ ବୋଲାଇବା ଭକ୍ତ, ସେମାନେ ଚାହାନ୍ତି ଯେ ମୁଁ ନିକିତି ଭଳି ଗୋଟେ ଦଣ୍ଡିରେ ଗୋଟେ ପଟରେ ଭଗବାନଙ୍କୁ ରଖିବି, ଆଉ ଗୋଟେ ପଟ ମୋର ସାଂସାରିକ କ୍ରିୟାକଳାପ ଏଇସବୁ ରହିବ। ଅର୍ଥାତ୍ ଏ ଦୁଇଟା ଯାକ ଦିଗକୁ ସିଏ ସନ୍ତୁଳନ ରକ୍ଷା କରିବାରେ ହିଁ ଜୀବନଟାକୁ କଟେଇ ଦିଏ। ଅର୍ଥାତ୍ ବାଲାନ୍ସ, ସିଏ ଆଜିକାର ମଣିଷ ବାଲାନ୍ସ କରୁଛି, ଆଧ୍ୟାତ୍ମିକତା ଆଉ ସାମାଜିକତା ଏ ଦୁଇଟାକୁ ନେଇକି ସିଏ ଏକ ନୂଆ ପ୍ରହସନ ସୃଷ୍ଟି କରୁଛି, ଯାହାକି ଅତି ବ୍ୟଙ୍ଗାତ୍ମକ ନିଶ୍ଚୟ, ଏବଂ ତାର ଧୂର୍ତ୍ତତା କହିଲେ ମଧ୍ୟ ଭୁଲ ହେବ ନାହିଁ। ଯେତେବେଳେ କି ନିରାକାର ଉପାସକ ବା ସାକାର ସଗୁଣ ବ୍ରହ୍ମର ଯିଏ ସଗୁଣ ସାକାର ବ୍ରହ୍ମ ଅର୍ଥାତ୍ ମୂର୍ତ୍ତି ପୂଜା କରୁଥିବା ଭକ୍ତ, ଏ ଦୁଇ ଜଣ ହିଁ ଜାଣନ୍ତି, ଏ ଦୁଇ ସ୍ତରର ଭକ୍ତ ବା ଜ୍ଞାନୀ ଏମାନେ ଜାଣନ୍ତି ଯେ ସନ୍ତୁଳନ ରକ୍ଷା କରିବାରେ ଆମର କୌଣସି ଭୂମିକା ନାହିଁ, ଆମେ ପାରିବା ମଧ୍ୟ ନାହିଁ, ଆମର ଏତେ କର୍ତ୍ତୃତ୍ୱ ମଧ୍ୟ ନାହିଁ। ତେଣୁ ଏଇଟା ବିଶେଷ କରିକି ବୁଝିବାର ଆବଶ୍ୟକତା ରହିଛି ସେମାନଙ୍କ ପାଇଁ ଯେ ଆମେ କ'ଣ ପରମାତ୍ମାଙ୍କଠୁ ବଡ଼? ଆମେ କ'ଣ ପରମାତ୍ମାଙ୍କୁ କ'ଣ ଗୋଟେ ସାଧାରଣ ବସ୍ତୁ ଭାବରେ ନେଉଛେ ନା ସାଂସାରିକ ପଦାର୍ଥ ଭଳି ନେଉଛେ, ଯେ ଯାହାକି ଆମେ ଧରିପାରୁଛେ, ଦେଖିପାରୁଛେ, ଛୁଇଁ ପାରୁଛେ, ସେଭଳିଆ କିଛି ଗୋଟେ ଜିନିଷ ଯାହାକୁ କି କ୍ରୟ ବିକ୍ରୟ କରି ହେଉଛି, ଏଇଭଳିଆ କୌଣସି ଗୋଟେ ଜିନିଷ ଭାବୁଛନ୍ତି କି ଆପଣମାନେ? ଅର୍ଥାତ୍ ଏହା ଭକ୍ତ ବା ଉପାସକ, ନିରାକାର ଉପାସକ ମାନେ ନାହିଁ। ସିଏ ମାନେ ଏ ଜଗତ ତାଙ୍କରି ସୃଷ୍ଟି। ଏ ଜଗତରେ ଯଦି ମୋର ପିତାମାତା କେହି ଅଛନ୍ତି, ସେସବୁ ମଧ୍ୟ ତାଙ୍କରି ଦାନ। ଆଉ ସିଏ ସମ୍ପର୍କ ମଧ୍ୟ ଛିନ୍ନ କରେ ନା ସମସ୍ତଙ୍କଠୁ। ସମାଜ ସହିତ ତାର ସମ୍ପର୍କ ଛିନ୍ନ ନଥାଏ, ବରଂ ଅଧିକ ଆତ୍ମୀୟତାର ସହିତ ସମ୍ପର୍କ ସିଏ ବାନ୍ଧିପାରେ। ଦେହରୁ ନୁହେଁ, ଦେହରୁ ଅତୀତ ସମ୍ପର୍କ ସିଏ ଗଢ଼ିପାରେ। କୌଣସି ସାଧୁ, କୌଣସି ସନ୍ନ୍ୟାସୀ, କୌଣସି ଜ୍ଞାନୀ, କୌଣସି ମୁମୁକ୍ଷୁ, ଏମାନେ ସମାଜ ସହିତ ଖୁବ୍ ଉଚ୍ଚସ୍ତରର ସମ୍ପର୍କ ରକ୍ଷା କରିପାରନ୍ତି, ଯାହାକି ଦେହରୁ ମଣିଷକୁ ଦେହାତୀତ ଅବସ୍ଥାକୁ ନେଇଯାଏ ବା ଅତି ଉର୍ଦ୍ଧ୍ୱକୁ ନେଇଯାଏ, ବ୍ରହ୍ମସ୍ଥିତିକୁ ନେଇଯାଏ। ତେଣୁ ବୁଝିବାକୁ ପଡ଼ିବ, ଅର୍ଥାତ୍ ଯେଉଁ ସାଂସାରିକ କାମନାର ପୂର୍ତ୍ତି ଏବଂ ଈଶ୍ୱର ପ୍ରାପ୍ତି, ଏ ଦୁଇଟାକ ଜିନିଷ ଯେଉଁମାନେ ସମାନ ଭାବରେ ତୋଲେଇବା ପାଇଁ ଚାହାନ୍ତି, ସେଭଳି ଧୂର୍ତ୍ତମାନଙ୍କଠୁ ନିଜକୁ ବଞ୍ଚେଇ ରଖିବେ। ଏବଂ ଯେଉଁ ଭକ୍ତ ବା ନିରାକାର ଉପାସକମାନେ ମଧ୍ୟ ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଆମର ଚତୁଃପାର୍ଶ୍ୱରେ ଯେଉଁ ପରିବେଶରେ ଯେଉଁ ଆମର ଆତ୍ମୀୟ ସ୍ୱଜନମାନେ ଅଛନ୍ତି, ଆମେ ଯେଉଁମାନଙ୍କୁ ନିଜର ପରିବାର ବର୍ଗ କହୁ ଅଥବା ବନ୍ଧୁବାନ୍ଧବ କହୁ ଅଥବା ସାମାଜିକ ଚତୁଃପାର୍ଶ୍ୱରେ ଘେରି ରହିଥିବା ଆମର ସହଚର ବର୍ଗ ହୁଅନ୍ତୁ, ଏ ସମସ୍ତଙ୍କୁ ସେ ମାତ୍ର ଆଉ କେବଳ ମାତ୍ର ଈଶ୍ୱରଙ୍କର ଦାନ ବୋଲି ଜାଣେ, ଈଶ୍ୱରଙ୍କର ଦାନ ବୋଲି ସ୍ୱୀକାର କରେ। ତେଣୁ ଏ ସମସ୍ତ ତାର ନିଜସ୍ୱ ଅର୍ଥାତ୍ ବ୍ୟକ୍ତିଗତ କିଛି ନଥାଏ। ବ୍ୟକ୍ତିଗତ ଥାଏ ତାହାର, ଯିଏ ଦୁଇଟା ଯାକ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ଚାହେଁ, ଯିଏ ଅନନ୍ୟତା ଜାଣେ ନା, ଯିଏ ବିକଳ୍ପ ପନ୍ଥା ଯାହା ପାଖରେ ଅଛି, ସିଏ ସଂସାର କ୍ଷେତ୍ରକୁ ମଧ୍ୟ ଆଉ ପରମାତ୍ମାଙ୍କୁ ମଧ୍ୟ ଦଣ୍ଡିରେ ସେ ବାଲାନ୍ସ କରିବା ଭଳି ସେ ବାନ୍ଧି ରଖିବାକୁ ଚାହେଁ, ଅର୍ଥାତ୍ ପରମାତ୍ମାଙ୍କଠୁ ବି ନିଜକୁ ଶ୍ରେଷ୍ଠ ଗଣାଏ। ସେଇଭଳି ବ୍ୟକ୍ତିବିଶେଷଙ୍କଠୁ ବିଶେଷ କରିକି ଏଇ ଦୁଇ ଶ୍ରେଣୀର ଭକ୍ତମାନେ ନିଜକୁ ସୁରକ୍ଷିତ କରିପାରିଲେ ହିଁ ସେଇ ସ୍ଥିତିରେ ସେମାନେ ପହଞ୍ଚି ପାରିବେ। ନମସ୍କାର।